ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ମୋ ମିନି ବ୍ଲଗ୍ରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ବାହାରିଛୁ ମାର୍କେଟ। ତ ଆମେ ଆଜି ଟିକେ କିଣାକିଣି କରିବା। ତ କାହିଁକି ଆମେ ଏତେ ସାରା ଆଜି କିଣାକିଣି କରୁଛୁ, ତ ଚାଲନ୍ତୁ ଦେଖିବା। ତ ଅବି ଆମେ ପହଞ୍ଚିଗଲୁ ଷ୍ଟାଇଲ୍ ବଜାରରେ। ତ ଅବି ତା ବାପାଙ୍କର ଆଗ ଡ୍ରେସ୍ ଦେଖୁଛୁ। ତ ସିଏ ତ ତାଙ୍କ ଡ୍ରେସ୍ ଦେଖିବାରେ ବ୍ୟସ୍ତ, ତ ତାଙ୍କୁ କୌଣସି କାହିଁ ପସନ୍ଦ ହେଉନି। ତାଙ୍କ ପଛେ ପଛେ ଆମେ ବି ବୁଲୁଛୁ। ତ ତାପରେ ଯାହା ଗୋଟେ ଡ୍ରେସ୍ ପସନ୍ଦ ହେଇଗଲା। ଏବେ ଆମେ ସାଙ୍ଗମାନେ ଚାଲିଲୁ ମୋର ଶାଢ଼ୀ କିଣିବାକୁ। ତ ବହୁତ ସାରା ଦୋକାନ ଦେଖିଦେଇ ଗଲୁ, କିନ୍ତୁ କେଉଁଠି ବି ପସନ୍ଦ ହେଲାନି। ଆମେ ଲାଷ୍ଟ ଆସି କୁଇନ୍ କଲେକ୍ସନରେ ପହଞ୍ଚିଗଲୁ। ତ କୁଇନ୍ କଲେକ୍ସନର କଲେକ୍ସନ୍ ବହୁତ ହି ବଢ଼ିଆ ଲାଗେ। ତାର ଶାଢ଼ୀ କ'ଣ, ତାର ଡ୍ରେସ୍ କ'ଣ, ତାର ବହୁତ ହି ବଢ଼ିଆ ଲାଗେ କଲେକ୍ସନ୍ ସବୁ। ତ ଏଠି ବହୁତ ସାରା ଶାଢ଼ୀ ଦେଖନ୍ତୁ ଗଦା ହେଇଛି, କିନ୍ତୁ ମୁଁ ତାକୁ ଦେଖିଦେଇକି କନଫ୍ୟୁଜ୍ ହେଇଗଲି କ'ଣ ନେବି। ତ ତାପରେ ଗୋଟେ ଗୋଟେ କରି ମୁଁ ପକେଇକି ମିରରରେ ଦେଖୁଥାଏ କେଉଁଟା କ'ଣ ଭଲ ଲାଗୁଛି। ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ ଯେ ମୁଁ କେଉଁ ଶାଢ଼ୀଟା କିଣିଲି। ତ ସେ ଶାଢ଼ୀର ମାନେ ମୁଁ ସେ ଶାଢ଼ୀର ଇଶାରାଟା ବି ମୁଁ ଆପଣଙ୍କୁ କସ୍ମେଟିକ୍ ଦୋକାନରେ ଦେଇଛି। ତ ଆପଣମାନେ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ମୁଁ କେଉଁ ଶାଢ଼ୀଟା କିଣିଲି। ତ ଶାଢ଼ୀ ତ ଧୀରେ ଗୋଟେ ଗୋଟେ ଦେଖୁଥାଏ, କେଉଁଟା ବି ପସନ୍ଦ ହେଉନଥାଏ। ତ ଯାହା ଯେମିତି ହଉ ଗୋଟେ ଶାଢ଼ୀ ଦେଖିକି ନେଇକି ଆସିଲି। ତ ବହୁତ କନଫ୍ୟୁଜ୍ରେ ଥିଲି। ତ କନଫ୍ୟୁଜ୍ ହେଇକି ତ ଗୋଟେ ଶାଢ଼ୀ ଦେଖିକି ଆଣିଲି। ତ ଆପଣମାନେ କହିବେ ନିହାତି ଭାବରେ ମୁଁ କେଉଁଟା ନେଇକି ଆସିଲି। ତ ଏବେ ଆମେ ପହଞ୍ଚିଗଲୁ ଆମେ ପାର୍କ, ଯେଉଁଟାକି ଗୌରୀଶଙ୍କର ପାର୍କ। ତ ଏଠି ଏଇଟା ହେଉଛି ମୋ ପିଲାବେଳର ସ୍ମୃତି। ମୋ ମାନେ ଛୋଟବେଳେ ମୁଁ ଏଠିକି ଆସେ। ତ ଏଠି ଆମେ ଖେଳା ଖେଳି କରୁ, ବହୁତ ମଜା ବି ଲାଗେ। ତ ଏଠି ମୋ ଝିଅ ଏ ଜିନିଷଟାରେ ଚଢ଼ିବାକୁ ତାକୁ ଭାରି ଡର ଲାଗେ, କିନ୍ତୁ ଆଜି ସେ ଯାହା ହଉ ସେ ପୁରା ଚଢ଼ିକି ଏପଟୁ ସେପଟୁ ଓହ୍ଲେଇ ବି ଗଲା। ତ ତା ବାଦେ ବି ତାର ମନ ଭରିଲାନି ଖେଳରେ। ସିଏ ଆହୁରି କହିଲା, ମୁଁ ଚକ୍ରି ଖେଳିବି। ଚକ୍ରି ଖେଳିଲା, ଦୋଳି ଖେଳିଲା। ଦୋଳି ଖେଳିକି ତାପରେ ସେଠୁ ଆମେ ବାହାରିଗଲୁ କିଛି କସ୍ମେଟିକ୍ ଜିନିଷ କିଣିବାକୁ। ତ ସାଙ୍ଗମାନେ, ଆମର ସେ ପହଞ୍ଚିଗଲୁ ଦୋଳମୁଣ୍ଡେଇ ଭାଇନା ଦୋକାନ, ଯେଉଁଟାକି ଆମ ସାବିତ୍ରୀ ବ୍ୟାଙ୍ଗଲ୍ସ। ତ ମୁଁ ଏଠି ସବୁବେଳେ ଆସେ। ତ ଏଠି ବହୁତ ସାରା ଲୋକ ବି ହେଇଯାଇଛନ୍ତି। ତ ତାରି ଭିତରେ ମୋତେ ନେକଲେସ୍ ଉପରେ ଗୋଟେ ନଜର ପଡ଼ିଗଲା। ତ ନେକଲେସ୍ଟି ତ ବହୁତ ହି ବଢ଼ିଆ ହେଇଥିଲା। ତ ମୁଁ ନେକଲେସ୍ଟି ନେଲି ଆଉ ଲିପଷ୍ଟିକ୍ଟି ବି ବହୁତ ବଢ଼ିଆ ହେଇଛି, ତ ଲିପଷ୍ଟିକ୍ଟା ବି ନେଲି। ତ ଆଉ କିଛି ବି ଚୁଡ଼ି ଫୁଡ଼ି କିଣିପାରିଲିନି, କାରଣ ବହୁତ ସାରା ଲୋକ ଥିଲେ, ତ ସେଥିପାଇଁ କିଛି କିଣି ହେଲାନି। ତ ଏବେ ଆମେ ଚାଲିଲୁ ଦହିବରା ଆଳୁଦମ ପାଖକୁ। ତ ଦହିବରା ଆଳୁଦମ ତାକୁ ନେଇକି ଶୀଘ୍ର ପଳେଇଲୁ ଘରକୁ। ତ ଘରେ ଆସିକି ତାକୁ ବନେଇକି ଆମେ ଦହିବରା ଆଳୁଦମ ମା ଝିଅ ଖାଇଲୁ। ବାପା ତାର ଖାଇଲେନି, ତ ସେଥିପାଇଁ ଆମେ ଦୁଇ ଜଣ ଯାକ ଖାଇଦେଲୁ। ତ ଖାଇ ପିଇ ଦେଇକି ତ ବହୁତ ହି ଭଲ ବି ଲାଗିଲା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ସାଙ୍ଗମାନେ, ଆମେ କାହିଁକି ଏତେ ସାରା ଜିନିଷ କିଣିଲୁ, ତ ଆପଣମାନେ ଗେସ୍ କରି କହିବେ। ତ ଆମର ନେକ୍ସଟ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ ଦେଖେଇବି ଆମେ କାହିଁକି ଏତେ ସାରା ଜିନିଷ କିଣିକି ନେଇକି ଆସିଲୁ ଘରକୁ। ତ ରହିଲି ସାଙ୍ଗମାନେ, ଟାଟା, ବାଏ ବାଏ।